ଆଜି ଆମେ ପ୍ରେସର କୁକରରେ ବିରିୟାନୀ ବନେଇବା ଶିଖିବା। ଦେଖନ୍ତୁ, ମୁଁ ପିଆଜକୁ ଏବେ ଛାଣି ଦେଉଛି। ମୋ ପିଆଜ ଏବେ ହେଇଗଲାଣି, କାଢ଼ିଦେବା। ଦେଖନ୍ତୁ, ପିଆଜ ଆମର ହେଇଗଲା। ଚାଲନ୍ତୁ, ପ୍ରେସର କୁକରରେ କେମିତି ବିରିୟାନୀ ହେବ ଆପଣଙ୍କୁ ମୁଁ ପ୍ରୋସେସ୍ ଦେଖାଉଛି। ମୁଁ ଚିକେନରେ ଅଦା ରସୁଣ ପେଷ୍ଟ, ପିଆଜ ଛାଣିଥିଲି, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା କଟା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚିକେନ ମସଲା ଗୁଣ୍ଡ, ଦହି ସବୁ ଦେଇ ଗୋଳେଇ ଦେଇଛି। ଅଧଘଣ୍ଟା ଆଗରୁ ମ୍ୟାରିନେଟ୍ କରି ରଖିଥିଲି। ଚାଲନ୍ତୁ, ଆମେ ପ୍ରେସର କୁକରରେ ବିରିୟାନୀ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ବିରିୟାନୀଟା ଷ୍ଟାର୍ଟ କରିବା। ଆମେ ସେଥିରେ ଟିକେ ଅଏଲ୍ ପକାଇଦେବା, ଅଏଲ୍। ଚାଲନ୍ତୁ, ମ୍ୟାରିନେଟ୍ କରି ରଖିଥିବା ଚିକେନ ପକାଇଦେବା। ଟିକେ ପାଣି ଦେଇଦେବା। ପାଣି ଦେଲେ ଚିକେନଟା ଆଉ ତଳୁ ଲାଗିବନି। ଟିକେ ଘାଣ୍ଟି ଦେବା। କଭର ଦେଇକି ଗୋଟେ ସିଟି ପୁରା ହାଇ ଫ୍ଲେମ୍ରେ ଆସିବାକୁ ଦେବା। ଆମର ଏବେ ଗୋଟେ ସିଟି ଆସିଯାଇଛି। ଚାଲନ୍ତୁ, ଆମେ କଭର ଖୋଲିକି ରାଇସ୍ ଦେଇଦେବା। ଆମର ଏବେ ଚିକେନଟା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆମେ ରାଇସ୍ ଦେଇଦେବା। ଏବେ ରାଇସଟାକୁ ଟିକେ ଖେଳେଇ ଦେବା ଚାରିପଟକୁ। ଆମେ ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବା। ଟିକେ କଲର୍ ଦେଇଦେବା। ବିରିୟାନୀ ମସଲା ଦେଇଦେବା। କେଉଡ଼ା ଏସେନ୍ସ ଦେଇଦେବା।
ଛାଣିକି ରଖିଥିବା ପିଆଜକୁ ଦେଇଦେବା। କଟା କଞ୍ଚା ଲଙ୍କା ଦେଇଦେବା। ଗୁଆ ଘିଅ ଦେଇଦେବା। ଚାଲନ୍ତୁ ଏବେ କଭର ଦେଇଦେବା। ଗ୍ୟାସ୍ ଲଗେଇଦେବା। ଗ୍ୟାସଟା ଫାଷ୍ଟ ପୁରା ହାଇ ସ୍ପିଡ଼ରେ ରହିବ। 5 ମିନିଟ୍ ପରେ ତାପରେ ଆପଣ ପୁରା ସିମ୍ କରିଦେବେ। ଆମେ 5 ମିନିଟ୍ ହାଇ ଫ୍ଲେମ୍ରେ ରଖିବା। ତାପରେ 5 ମିନିଟ୍ ଲୋ ଫ୍ଲେମ୍ରେ ରଖିବା। ଆମର ବିରିୟାନୀ ରେଡ଼ି ହେଇଯିବ। ପ୍ରେସର କୁକରକୁ ଆମେ ହାଇ ଫ୍ଲେମ୍ରେ ଆମେ 5 ମିନିଟ୍ ରଖିଦେଲେ, ତାପରେ ଗ୍ୟାସକୁ ସିମ୍ କରିକି ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ରଖିଦେଲେ। ଆମର 2ଟା ସିଟି ଆସିଗଲା। ଆମେ ଗ୍ୟାସକୁ ବନ୍ଦ କରିକି ଆମେ ତାକୁ 5 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଦେଖିବା ଆମ ବିରିୟାନୀଟା କେମିତି ହେଇଛି। ଦେଖନ୍ତୁ ଆମ ବିରିୟାନୀ କେମିତି ହେଇଛି। ଦେଖନ୍ତୁ, ଆମ ବିରିୟାନୀ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଚାଲନ୍ତୁ ସର୍ଭ କରିଦେବା। ଚାଲନ୍ତୁ, ଆମ ବିରିୟାନୀ କେତେ ସୁନ୍ଦର ବନିଛି, ଆପଣମାନେ ତ ଦେଖୁଥିବେ। ବହୁତ ସୁନ୍ଦର ବନିଛି, ପୁରା ଗୋଟି ଗୋଟି ହେଇକି ବନିଛି, ଦେଖୁଥିବେ ଆପଣମାନେ। ହାଏ ଫ୍ରେଣ୍ଡ, ମୁଁ ଓଡ଼ିଶା ବ୍ଲଗର ଲୁସି, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୁଁ ପ୍ରେସର କୁକରରେ ବିରିୟାନୀ ବନେଇଛି। ଆପଣମାନେ ବିରିୟାନୀ କରନ୍ତୁ। ବିରିୟାନୀ କରିବା ଏତେ କଷ୍ଟ ନାହିଁ। ଆପଣଙ୍କ ପାଖରେ ଯେକୌଣସି ଜିନିଷ ଥିଲେ ଆପଣ ସେସବୁ ନେଇ ବିରିୟାନୀ କରିପାରିବେ। ଏ ଦେଖନ୍ତୁ, ମୋ ବିରିୟାନୀଟା ଏମିତି ହେଇଛି, ପ୍ରେସର କୁକରରେ ମୁଁ ବନେଇଛି। ଚାଲନ୍ତୁ ଟେଷ୍ଟ କରିକି ମୁଁ କହୁଛି କେମିତି ହେଇଛି। ବହୁତ ଭଲ ହେଇଛି, ଟେଷ୍ଟ ହେଇଛି। ଆପଣମାନେ କଲେ ଜାଣିପାରିବେ। ବହୁତ ଭଲ ଲାଗୁଛି।
ଚିକେନ୍ ବି ଭଲ ଭାବରେ ସିଝି ଯାଇଛି। ଚାଉଳ ପୁରା ଗୋଟି ଗୋଟି ହେଇଛି, ଦେଖୁଛନ୍ତି। ବହୁତ ଟେଷ୍ଟ ହେଇଛି, ଆପଣ ବି କରିକି ଖାଆନ୍ତୁ। Thank you, bye.